ସମ୍ବଲପୁରରେ ଚାଲିଥିବା ଦୁଇଦିନିଆ କବାଡି ଖେଳ ପ୍ରତିଯୋଗିତାରେ ବାଜି ମାରିନେଲା ଅନାମିକା କବାଡି କ୍ଲବ ଦଳ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଆନ୍ତଃ କ୍ଲବ ଜୁନିୟର ବାଳକ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 12ଟି ଦଳ ଭାଗ ନେଇଥିଲେ। ତେବେ ପ୍ରତିଯୋଗିତାରେ ଭାଗ ନେଇଥିବା ସବୁ ଦଳକୁ ପଛରେ ପକାଇ ଚାମ୍ପିୟନ ହେଲା ଅନାମିକା କବାଡି କ୍ଲବ ଦଳ। ଏହି ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଅନାମିକା କବାଡି କ୍ଲବ ଦଳ ବୀର ବାଦଶାହ କବାଡି କ୍ଲବକୁ 41-15 ପଏଣ୍ଟରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏନେଇ ଏକ ପୁରସ୍କାର ବିତରଣ ସମାରୋହ କରାଯାଇଥିଲା। ଏଥିରେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ ଯୋଗଦେଇ ବିଜେତାଙ୍କୁ ପୁରସ୍କାର ବିତରଣ କରିବା ସହ ଉତ୍ସାହିତ କରିଥିଲେ।
ଆମର ଏଇଟା 30 ଆଉ 31 2 ଦିନ ଧରି ହେଇଥିଲା। ଏଇଟା ଆମର 12ଟା ଦଳ ଭାଗ ନେଇଥିଲେ। ଆଜି ଅନାମିକା କ୍ଲବ ଭର୍ସେସ୍ ବିଭାଷା କ୍ଲବ ସାଙ୍ଗେ ହେଇଥିଲା। ଆଉ ଅନାମିକା କ୍ଲବ ଆଜି ୱିନ୍ କଲା, ବିଭାଷା କ୍ଲବ ରନର୍ସ ଅପ୍ ହେଲା। ଆଉ ବହୁତ ପିଲାଙ୍କର ଯେନ୍ ଇଣ୍ଟରେଷ୍ଟ ଦେଖବାକେ ମିଳିଲା ଜୁନିୟର କବାଡ଼ି, ସେମାନେ ଡିମାଣ୍ଡ କରୁଛନ୍ ଓମେନ୍ସ କବାଡ଼ି ବି କରବାର୍ ଲାଗି, ଝିଅ ଗାର୍ଲ କବାଡ଼ି ଲାଗି କରବାର୍ ଲାଗି ଡିମାଣ୍ଡ କରୁଛନ୍, ସିନିୟର ଲାଗି କବାଡ଼ି କରବାର୍ ଲାଗି ଡିମାଣ୍ଡ କରୁଛନ୍। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ ଆମେ କଲୁ। ମୋତେ ବି ନିଜକୁ ବହୁତ ଖୁସି ଲାଗୁଛି, ଅନୁଭବ ଲାଗୁଛି ଯେନ୍ ପିଲାଙ୍କର ଗେମ୍ ଆଣ୍ଡ ସ୍ପିରିଟ୍ ଯେନ୍ ଅଛେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଖେଳିବେ ଆଉ ଆମ ଜିଲ୍ଲା ଲାଗି ନାଁ ରଖ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।